ଚୌଦ୍ୱାର ବ୍ଲକ ଭଟିମୁଣ୍ଡା କଂସା ପିତ୍ତଳ ବାସନ ତିଆରି ହସ୍ତଶିଳ୍ପ ପାଇଁ ବିଶ୍ୱ ପ୍ରସିଦ୍ଧ। ଏଥିସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘଣ୍ଟୁଆ ସେବକ ଭାବେ ବହୁତ ଖ୍ୟାତି ଅର୍ଜନ କରିଛି। ଚଳିତ ବର୍ଷ 112 ବର୍ଷରେ ପଦାର୍ପଣ କରିଛି ଭଟିମୁଣ୍ଡା ଗଜଲକ୍ଷ୍ମୀ ଯାତ୍ରା। ଏହି ଯାତ୍ରାରେ 21 ଗୋଟି ମେଢ଼ ଭସାଣିରେ ଯୋଗ ଦେଉଥିବା ବେଳେ ଯାତ୍ରାରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥିଲା। ପ୍ରଥମେ ମା ଦୁର୍ଗା ଥାନପତି ଭାବେ ଭକ୍ତଙ୍କ କାନ୍ଧରେ ଯାଆନ୍ତି ଓ ବାପା ନୃସିଂହ ମହାପ୍ରଭୁ ପଛରେ ଯାଆନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମର ମୁରବୀ ଓ ଶ୍ରଦ୍ଧାଳୁମାନେ ଏହି ଯାତ୍ରା ବିଷୟରେ।
ପିଲାମାନେ ଯୋଉ ଇଏ ଏତେ ଶାନ୍ତି ଶୃଙ୍ଖଳାରେ ଯାଇଛନ୍ତି, ଆଉ ନିଶ୍ଚିନ୍ତ ଏଇ ଯୋଉ ଭାବନା, ଏଇ ଯୋଉ ଠାକୁରଙ୍କ ପ୍ରତି ଭାବନା ଏତେ ବଢିଆ ସମୟ, ତାଙ୍କ ପିଲାମାନଙ୍କୁ କଣ ବାର୍ତ୍ତା ରହିବ?
ଭଟିମୁଣ୍ଡା ଯାତ୍ରା ଏଇଟା 110 ବର୍ଷ 12 ବର୍ଷ ହେଇଗଲାଣି। ଏମିତି ଗୋଟେ ନିଆରା ଯାତ୍ରା ଆମର। ଆଗେ ମା ଯାଆନ୍ତି, ପଛରେ ବାପା ଯାଆନ୍ତି। ସେ ହେଉଛନ୍ତି ନୃସିଂହ ଠାକୁର, ଆଗେ ହେଉଛନ୍ତି ମା ଦୁର୍ଗା। ସେ ଦୁର୍ଗାଙ୍କ ଯେତେବେଳେ ଆମେ ପ୍ରସେସନ କରିକି ନଉ, ଯେ କି ଏମିତି କେତେ ଲୋକ ଇମୋସନାଲ ହୋଇ ସେ ଦୁର୍ଗାଙ୍କ ଆଡ଼କୁ ମାନେ ଲାଗନ୍ତି, ଯେମିତି ଗୋଟେ ସ୍ପିରିଟ ଯେ କି ଏ ଯାତ୍ରା ଅଛି। ଆଉ ଅନୁଭୂତି ମୋର ଏଇଆ ଯେ କି ଯେତେ ଏ ଯାତ୍ରାରେ ଆମର ଯୋଉ ମେମ୍ବର ମାନେ ଅଛନ୍ତି, ଯେତେ ଝଡ଼ଝଞ୍ଝା ଆସିଲେ ବି ସହିତ ସେ ଏକାଠି ହେଇଯାଆନ୍ତି। ଏଇଟା ଗୋଟେ ଭାଇଚାରା ଯାତ୍ରା। ଯେତେ ସମ୍ପର୍କଟା ତୁଟିଥିଲେ ମଧ୍ୟ ଯେ କି ଏଇ ଯାତ୍ରାରେ ଏକତ୍ରିତ ହେଇ ଏଇ ହାଟ ପଡ଼ିଆରୁ ଆଉ ନଦୀ ପଡ଼ିଆ ଯାକେ ଯେ କି ଏକାଠି ଏକ ସାଙ୍ଗରେ ଯାଆନ୍ତି।
ଆଜି ବି ଦେଖାଯାଏ କାନ୍ଧରେ ମାଙ୍କୁ ନବା, ରୋଷେଇ କରିବା, ଆଜି ବି ଦେଖାଯାଉଛି ଭଟିମୁଣ୍ଡାରେ। ଏମିତି ଆଉ କୋଉଠି ଦେଖାଯାଏନି, କିନ୍ତୁ ଆପଣଙ୍କର ଭଟିମୁଣ୍ଡାରେ କଣ ମାଙ୍କର?
ସେଇଥିପାଇଁ କହୁଛି, ମା ଏତେ ଆଶୀର୍ବାଦ କରିଛନ୍ତି। ଦେଖ, ମାଙ୍କ ଦୟାରୁ ଆଜି ବି ଆପଣ ଦେଖିଛନ୍ତି, ଚଉଦ୍ୱାର ଯାତ୍ରା ଦେଖିଛନ୍ତି, କଟକ ଯାତ୍ରା ଦେଖିଛନ୍ତି, ଆଜି ଭଟିମୁଣ୍ଡା ଯାତ୍ରା ଦେଖୁଛନ୍ତି। କାଲି ବି ଦେଖିଥିଲେ, କାଲି ବି ପ୍ରସେସନ ହେଇକି ହାଟ ପଡ଼ିଆକୁ ଆସିଥିଲେ। ବିନ୍ଦୁ ହେଲେ ବି ବର୍ଷା ନାହିଁ। ବର୍ଷା ହେଲେ ବି ଟାଙ୍ଗିରେ ବର୍ଷା ହୁଏ, ଚୌଦ୍ୱାରରେ ବର୍ଷା ହୁଏ, ମଙ୍ଗୁଲିରେ ବର୍ଷା ହୁଏ, ଭଟିମୁଣ୍ଡାରେ କେବେ ହେଲେ ବର୍ଷା ହୁଏନି। ଯାହା ହଉ, ମା ଆମକୁ ଚକ୍ର ଉଠାଣ କରିକି ରଖିଛନ୍ତି ଏ ଯାତ୍ରାଟାକୁ ସଫଳ କରିବାକୁ ଆଉ ନିଜେ ଠିକ ମେଳାରେ ନେଇକିରି ଯିବାକୁ।
ଇତିହାସରେ ଭଟିମୁଣ୍ଡା ଗାଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏ ଗାଁର ସୁଯୋଗ୍ୟ ସନ୍ତାନ ହେଇ ଆପଣ କେତେ ମାତ୍ରାରେ
ବହୁତ ଖୁସି। ଏ ଗାଁରେ ଜନ୍ମ ହେଇଥିବା ବହୁତ ଖୁସି। ଏଇଥିପାଇଁ ଖୁସି, ଆମେ ହଉଛୁ ଜଗନ୍ନାଥ ପୁରୀ ଜଗନ୍ନାଥ ସଂସ୍କୃତିର ଲୋକ, ଜଗନ୍ନାଥ ସଂସ୍କୃତିର ସେବାୟତ। ଆମେ ଘଟ ସେବା କରିବାକୁ ଯାଉ, ସେଥିପାଇଁ ଆମେ ବହୁତ ଖୁସି। ଆମେ ଭଟୁଣ୍ଡା ଜନ୍ମ ହେଇଥିବାରୁ ଆମ ନିଜକୁ ଗର୍ବ କଲା ଭଳି ଲାଗୁଛି।
ମୋ ନାଁ ବସନ୍ତ କୁମାର ପୃଷ୍ଟି, ମୋର ନିକ୍ ନେମ୍ ବାପି। ମୁଁ ଭଟୁଣ୍ଡା ଗ୍ରାମର ବାସିନ୍ଦା।
କଣ କହିବେ, ଆଜି ଏତେ ସଂଖ୍ୟାରେ ଯୁବକ ଏଠାରେ ଯାତ୍ରାରେ?
ଦେଖନ୍ତୁ, ଆମ ରୂପଯାତ୍ରା ହେଉଛି ଭଟୁଣ୍ଡା ଫେମସ୍ ଯାତ୍ରା। ଭଟୁଣ୍ଡା ନେଇକି 10 ଗାଁ ହେଉଛି ଫେମସ୍ ଯାତ୍ରା। ଏଇ ଯାତ୍ରା ଦେଖିବା ପାଇଁ ବହୁତ ଆମ ଆଖପାଖ ଗାଁ ବି ମାନେ ଆସନ୍ତି ଏଇ ଯାତ୍ରା ଦେଖିବା ପାଇଁ। ସେଥିରେ ଆଜି ପାଗ ବି ଭଲ ଦେଇଛି, ସବୁ ଲୋକ ବି ଆସିଛନ୍ତି, ଯାତ୍ରା ବି ଧୁମଧାମ ରହୁଛି। ଆମର ଟାଇମ୍ ଅନୁସାରେ ଆମେ ଠିକ୍ ଟାଇମ୍ ହେଇ ଯାତ୍ରା ମୂର୍ତ୍ତି ବି ଆସୁଛନ୍ତି ବିସର୍ଜନ ହେବା ପାଇଁ।
ସବୁ ମୂର୍ତ୍ତି ଚେଚିସ୍ ନଦା ହେଇଗଲା ବେଳେ କିଛି ମୂର୍ତ୍ତି ଏଠି ମାଙ୍କର ମୂର୍ତ୍ତି କି ପ୍ରଭୁ ନୃସିଂହର ମୂର୍ତ୍ତି କାନ୍ଧରେ ଯାଉଛନ୍ତି।
ଦେଖନ୍ତୁ, ଏଇଟା ହେଉଛି ଆମ ପୁରାତନ ସଂସ୍କୃତି। ମାଆକୁ ଆମେ କାନ୍ଧେଇକି ଆଣିବୁ, ନୃସିଂହ ପ୍ରଭୁ ବାପା ତାଙ୍କୁ ବି ଆମେ କାନ୍ଧେଇବୁ। ମାଆକୁ ବାପାକୁ ଆମେ କାନ୍ଧେଇକି ଆଣୁ, ବାକି ତକ ଆମ ଚେଚିସ୍ ଅଛି।
ଯାତ୍ରା ପାଇଁ କଣ କହିବେ ଏ ଯାତ୍ରାର ବିଷୟରେ?
ଜୟ ଜଗନ୍ନାଥ, ନମସ୍କାର। ତାପସ କୁମାର ସାହୁ, ସରପଞ୍ଚ, ଭଟମୁଣ୍ଡା ଗ୍ରାମ ପଞ୍ଚାୟତ। ଯାଉ ଆଜି ଦୀର୍ଘ 2 ଦିନ ହେଲାଣି ଭଟମୁଣ୍ଡା ଗ୍ରାମରେ ପ୍ରତିବର୍ଷ ଭଳି ଶାରଦୀୟ ପୂଜା କମିଟି ଆନୁକୂଲ୍ୟରେ ରୂପଯାତ୍ରା ତଥା ଭସାଣି ଯାତ୍ରା ବହୁତ ଧୁମଧାମରେ ଚାଲିଛି। ଏ ଯାତ୍ରା ବହୁତ ପୁରାତନ, ଦୀର୍ଘ 100 ବର୍ଷରୁ ଅଧିକ ହବ ଏ ଯାତ୍ରା। ଭଟମୁଣ୍ଡା ଗାଁକୁ ଲାଗିକିରି ପାଖାପାଖି ଯେତିକ ଗାଁ ଅଛି, ସବୁ ଗାଁରୁ ଅନ୍ୟୁନ 50,000ରୁ ଅଧିକ ଲୋକ ଆସିକିରି ଏ ଯାତ୍ରାକୁ ଉପଭୋଗ କରନ୍ତି। ଏବଂ ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ଦୁର୍ଗାଙ୍କ ଆଶୀର୍ବାଦରୁ ପାଗ ଅନୁକୂଳ ଅଛି ଏବଂ ଲୋକମାନେ ଯାତ୍ରାକୁ ଉପଭୋଗ କରୁଛନ୍ତି। ଶାନ୍ତି କମିଟି, ପୂଜା କମିଟି ଏବଂ ସବୁ ମେଢ଼ ମାଲିକମାନେ ସମସ୍ତେ ଗୋଟିଏ ମନରେ ଭାଇଚାରା ରକ୍ଷା କରି ଏ ଯାତ୍ରାକୁ ଶୃଙ୍ଖଳିତ ରୂପେ ସମାପନ କରିଛନ୍ତି। ଯାହା ହଉ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଯାହା ହଉ, ଏଇଭଳି ଆମ ଗାଁ ବଟମୁଣ୍ଡାର ନାଁ ରଖନ୍ତୁ। ଏଇ ସାଂସ୍କୃତିକ ତଥା ପୌର ଏ ଆମର ବଟମୁଣ୍ଡାର ଯୋଉ ନାଁ ଅଛି ଯେ ବଟମୁଣ୍ଡା ଗୋଟେ ଶାନ୍ତିପ୍ରିୟ ଗ୍ରାମ, ତାକୁ ବଜାୟ ରଖି ଏ ଯାତ୍ରାକୁ ବହୁତ ଧୁମଧାମରେ ଲୋକମାନେ ଉପଭୋଗ କରିବା ସହିତ ଆନନ୍ଦରେ ନିଜକୁ ହଜେଇ ଦଉଛନ୍ତି।
ଦେଖିବାକୁ ଗଲେ ଓଡ଼ିଶା ଇତିହାସରେ ଭଟିମୁଣ୍ଡା ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଆପଣ ଏ ଗାଁର ସୁଯୋଗ୍ୟ ସନ୍ତାନ ହେଇ କେତେ ଗର୍ବିତ ଅନୁଭବ କରୁଛନ୍ତି?
ଆଉ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମ ଗାଁ ଭଟିମୁଣ୍ଡା କଂସାରୀ ଘଣ୍ଟ ସେବା ନାଁରେ ପରିଚିତ ଏବଂ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣମୀରୁ ଦେଶୟନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପୁରୀଠାରେ ଆମ ଗାଁର ସମସ୍ତ କଂସାରୀ ଭାଇମାନେ ଯାଇ ସେବା ସମାପନ କରନ୍ତି ଏବଂ ଏ ସେବା ପାଇ ଆମେମାନେ ନିଜକୁ ଧନ୍ୟ ମନେ କରୁଛୁ। ଏବଂ ଏ ଆମ ଗାଁ ସାରା ଭାରତବର୍ଷରେ ମଧ୍ୟ ଏ ନା ଘଣ୍ଟ ସେବା ଏବଂ କଂସା କାମ, କଂସା ପିତ୍ତଳ କାମ ଆମ ଗାଁରେ ପାଇଁ ବି ପରିଚିତ। ଆମ ଓଡ଼ିଶାରେ ନାଁ ଅଛି ଭଟିମୁଣ୍ଡା କଂସା ପିତ୍ତଳ ବାସନ ପାଇଁ ପ୍ରସିଦ୍ଧ। ଏବଂ ଆମ ଏ କଂସା ପିତ୍ତଳ ଗାଁ ସଭା ଆମ ଯେଉଁ ମହାପ୍ରଭୁଙ୍କ ସେବା ହିସାବରେ ମୁଁ ମଧ୍ୟ ତାର ସଭାପତି ଅଛି। ଏବଂ ଆମ ଗାଁ ଗୋଟେ ଅନ୍ୟୁନ ଗାଁ, ଏ ଗାଁ ଐତିହାସିକ ଗାଁ। ଯାଉ ଆଜି ସମସ୍ତଙ୍କୁ ଧନ୍ୟବାଦ। ଏ ଯାତ୍ରା ବହୁତ ଶୃଙ୍ଖଳିତ ଚାଲିଛି। ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଏବଂ ସମସ୍ତେ ସହଯୋଗ କରି ଏ ଯାତ୍ରାକୁ ସଫଳ କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଗୋଟେ ଜିନିଷ ଜାଣିବାକୁ ଦେଖିବାକୁ ମିଳିଲା, ପ୍ରଥମେ ମାଙ୍କର ମୂର୍ତ୍ତି, ଶେଷରେ ନୃସିଂହ ମହାପ୍ରଭୁଙ୍କ ମୂର୍ତ୍ତି ଗୋଟେ କାନ୍ଧରେ ବୋହିକି ଆଣୁଛନ୍ତି। ଏ ଗାଁର ଏଇ ଯୋଉ ପରମ୍ପରା ଚାଲି ରହିଛି, ଏ ପରମ୍ପରା ବିଷୟରେ ଟିକେ କହିବେ?
ଦେଖନ୍ତୁ, ମା ସ୍ଥାନପତି ଦେବୀ ଦୁର୍ଗା ସିଏ ଆରମ୍ଭ କରିଛନ୍ତି ଯାତ୍ରା ଏବଂ ଏ ପଡ଼ିଆ ହେଉଛି ନୃସିଂହନାଥଙ୍କ ପଡ଼ିଆ, ମେଲଣ ପଡ଼ିଆ। ଏ ନୃସିଂହନାଥ ପୂଜା କମିଟି ଆନୁକୂଲ୍ୟରେ ସବୁ ଯାକ ଯୁବକ ଭାଇ, ଛାତ୍ର ଏବଂ ସମସ୍ତେ ବୟସ୍କ ମୁରବୀମାନେ ଏ ପୂଜା କମିଟି ତଥା ଏ ଯାତ୍ରାର ଯେକୌଣସି ପରିଚାଳନାଗତ ସେତିକି ଜିନିଷ ସମସ୍ତେ ସେମାନେ ବହନ କରନ୍ତି। ଏବଂ ଟୋଟାଲି ଯାତ୍ରା କେମିତି ଶାନ୍ତି ଶୃଙ୍ଖଳା ହେବ, ଲାଇଟ୍ ବ୍ୟବସ୍ଥାଠୁ ନେଇ ଦୋକାନ ଟୋଟାଲି କୋଉ ପ୍ଲାନିଂରେ କୋଉ ଦୋକାନ ପଡ଼ିବ, ପାଣି ଲୋକମାନେ ସୁବିଧାରେ ପାଇବେ, କେମିତି ସବୁ ଦୋକାନୀ ମାନେ ଠିକ ସେ ଖୁସିରେ ଦୋକାନ ଠିକ ସେ ବସେଇ ବେପାର ଦି ପଇସା କରିବେ, ତା ପାଇଁକା ସେ ପୁରା ଅଲରେଡି 2 ମାସ ଆଗରୁ ସେମାନେ ପ୍ରସ୍ତୁତ ବୈଠକ କରି ଆମେ ତାଙ୍କୁ ପୁରା ପ୍ରସ୍ତୁତ ହେଇଥାଉ। ଏବଂ ଏ ଯାତ୍ରାକୁ ଯାହା ହଉ ପାଗ ଅନୁକୂଳ ଥିବାରୁ ଏ ଯାତ୍ରା ବହୁତ ଖୁସିରେ ଆଉ ଧୁମଧାମରେ ପାଳନ କଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ଆରଏସଏସ୍ ସଂଗଠନ ମାନେ ଆଜି ମେଲଣ କେତେ କିପରି ଭାବେ ସୁଚାରୁ ରୂପେ କେମିତି ଭଲରେ ହବ ବହୁତ ସହଯୋଗ କରିଥିଲେ, ତାଙ୍କ ପାଇଁ ଧନ୍ୟବାଦ।
ଆରଏସ୍ଏସ୍ ଗୋଷ୍ଠୀମାନଙ୍କୁ ଧନ୍ୟବାଦ ଦେବି। ସେମାନେ ହେଉଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ଗୋଷ୍ଠୀ। ସେମାନେ ହିନ୍ଦୁବାଦୀ ସଂଗଠନର, ହିନ୍ଦୁବାଦୀ ସଂଗଠନ। ହିନ୍ଦୁ ହେଉଛି ଆମର ହିନ୍ଦୁସ୍ଥାନର, ଓଡ଼ିଶାର ଐତିହ୍ୟ, ଓଡ଼ିଆ ହିନ୍ଦୁ ମାନେ ଲୋକଙ୍କର ଏଇଟା ହେଉଛି ମାନେ ପରମ୍ପରା। ଏଇ ପରମ୍ପରାଟାକୁ ସୁଚାରୁ ରୂପେ ଚଲେଇବା ପାଇଁ, କେବଳ ଭାଇଚାରା ରକ୍ଷା କରିବା ପାଇଁ ଆରଏସ୍ଏସ୍ ଗୋଷ୍ଠୀମାନେ ସୁଚାରୁ ରୂପେ କାର୍ଯ୍ୟକ୍ରମ ସୁମୋଟ ଆସିକିରି କାର୍ଯ୍ୟକ୍ରମ କରୁଛନ୍ତି। ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଆଉ ଧନ୍ୟବାଦ ଦେବି ଆମର ଯାତ୍ରା କମିଟି, ଭଟିମୁଣ୍ଡା ପ୍ରଶାସନ ଯାତ୍ରା କମିଟି ଏବଂ ପ୍ରଶାସନ, ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି ଯେ ସେମାନେ ଆସି ଏଇଟା କମିଟିର ସହିତ ସୁଚାରୁ ରୂପେ ପାଳନ କରି ଯାତ୍ରାଟାକୁ ସୁଚାରୁ ରୂପେ
ମେଢ଼ ମାଲିକ ଏବଂ
ସର୍ବଶେଷରେ ମେଢ଼ ମାଲିକ ଏବଂ ସାହିର ମୁରବୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଯାତ୍ରା କମିଟିଟାକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି।
ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।